ଅକ୍ଟୋବରରେ ଆସୁଛି କି ବାତ୍ୟା? କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ବିଜେଡି ଉପରେ ଆଖି ପକାଇଛି କି ଭାରତୀୟ ଜନତା ପାର୍ଟି? ଜଣକ ପରେ ଜଣେ ବିଜେପି ନେତାଙ୍କର ବୟାନବାଜି। ପଞ୍ଚାୟତରାଜ ମନ୍ତ୍ରୀ କହିଲେ ଭାଙ୍ଗିଯିବ ବିଜେଡି। ମନ୍ତ୍ରୀ କୃଷ୍ଣ ପାତ୍ର ବି କଲେ ଟାର୍ଗେଟ। ବିଜେଡିର ଜବାବ, ବିଜେଡି ଅସନ୍ତୋଷକୁ ତିଆରି କରାଯାଉଛି। ରାଜଧାନୀରେ ସେକ୍ସ ରାକେଟ ସନ୍ଦେହରେ ପୋଲିସର ଚଢ଼ାଉ। ଉଦ୍ଧାର ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ। ରିସେପସନ ଚାକିରି ପାଇଁ ଡାକି ଖରାପ କାମ ପାଇଁ କରୁଥିଲେ ବାଧ୍ୟ। ବଡ଼ଗଡ଼ ଥାନାରେ ମାମଲା, ଜଣେ ଯୁବକ ଅଟକ। ଗଞ୍ଜାମରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 4 ଜଣ ନାବାଳକ ଗୁରୁତର। ବିସ୍ଫୋରଣରେ ଜଣେ ନାବାଳକର ଗୋଟିଏ ଗୋଡ଼ ହାତ ସମ୍ପୂର୍ଣ୍ଣ ନଷ୍ଟ। ସଙ୍କଟାପନ୍ନ ଅବସ୍ଥାରେ ଖଲିକୋଟ ପରେ ଏମ୍କେସିଜିକୁ ସ୍ଥାନାନ୍ତର। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ନାମ ପରିବର୍ତ୍ତନ କଲେ ନୂଆ ସରକାର। ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଏବଂ ପଞ୍ଚାୟତର ବିକାଶ। ଏବଂ ଶୁଣିଲାନି ବନ ବିଭାଗ। ଜୀବକୁ ବାଜି ଲଗାଇ ଦୟା ନଦୀରୁ କୁମ୍ଭୀରକୁ କାବୁ କଲେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରୁ ଆସିଲା କୁମ୍ଭୀରକୁ କାବୁ କରିବାର ଦୃଶ୍ୟ।